ସନସାଇନ୍ ଏକାଡେମୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଜାଣିଥିବା ଗଣତନ୍ତ୍ରର ଅନେକ ଗୁଡ଼ାଏ ସଂଜ୍ଞା ରହିଛି, ଯେଉଁଟାକି ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ସବୁଗୁଡ଼ାଏ ସଂଜ୍ଞାକୁ ଆଲୋଚନା କରିବା ଓ ଶେଷରେ ଏହି ସଂଜ୍ଞାକୁ ନେଇ କିଛି MCQ ଅଭ୍ୟାସ କରିବା। ପିଲାମାନେ, ଆମେ ଜାଣିଥିବା ଆବ୍ରାହମ ଲିଙ୍କନଙ୍କ ମତକୁ ଗଣତନ୍ତ୍ରର ଶ୍ରେଷ୍ଠ ମତ ବୋଲି କୁହାଯାଏ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ସିଲିଙ୍କ ମତରେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅଂଶ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା ହେଉଛି ପ୍ରଫେସର ଡାଇସିଙ୍କ ମତରେ ଯେଉଁ ସରକାରରେ ସମୁଦାୟ ଲୋକସଂଖ୍ୟାର ଅଧିକାଂଶ ଶାସନ ପରିଚାଳନା କରନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଫାଗୋଙ୍କ ମତରେ ଗଣତନ୍ତ୍ର ହେଉଛି ଅଯୋଗ୍ୟର ଶାସନ। ରୁଷୋଙ୍କ ମତରେ ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ସରକାରରେ ରାଷ୍ଟ୍ର ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନଥାଇ ସମୁଦାୟ ଗୋଷ୍ଠୀ ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଆରିଷ୍ଟଟଲଙ୍କ ମତରେ ବହୁ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ମାର୍କ୍ସଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ଜୀବନଧାରା। ଗେଟେଲଙ୍କ ମତରେ ଗଣତନ୍ତ୍ରରେ ସମଗ୍ର ଜନତା ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଏହା ଥିଲା ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା ଗୁଡ଼ିକ। ଏହା ଅନେକ ସମୟରେ ବାର୍ଷିକ ପରୀକ୍ଷାରେ ଆସିଅଛି। ଏବେ ଆମେ କିଛି MCQ, ଏହି ସଂଜ୍ଞାକୁ ନେଇ MCQ practice କରିବା, ଯାହାକି ଆଗାମୀ ପରୀକ୍ଷାରେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରଶ୍ନ ହେଲା, କାହା ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ? ଏହାର ସଠିକ୍ ଉତ୍ତର ହେଉଛି ଆବ୍ରାହମ ଲିଙ୍କନ। ଦୁଇ ନମ୍ବର ପ୍ରଶ୍ନ ହେଲା, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଡ୍ୟାସ୍ ଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି କ, ଅଂଶ। ତୃତୀୟ ପ୍ରଶ୍ନ ହେଲା, ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ ଅଟେ। ଏହାର ଉତ୍ତର ହେଉଛି ଫାଗୋ। ଚତୁର୍ଥ ପ୍ରଶ୍ନ ହେଲା, କାହା ମତରେ ବହୁ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ? ଏହାର ଉତ୍ତର ହେଲା ଆରିଷ୍ଟଟଲ। ନେକ୍ସଟ ପ୍ରଶ୍ନ, କିଏ କହିଥିଲେ ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ? ଏ ପ୍ରଶ୍ନର ଉତ୍ତର ଯିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ନେକ୍ସଟ ପ୍ରଶ୍ନ, କାହା ମତରେ ଗଣତନ୍ତ୍ରରେ ସମଗ୍ର ଜନତା ସର୍ବୋଚ୍ଚ କ୍ଷମତା ଅଧିକାରୀ? ଏହାର ସଠିକ୍ ଉତ୍ତର ଗେଟେଲ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ଜୀବନଧାରା। ଏହାର ସଠିକ୍ ଉତ୍ତର ହେଉଛି ମାର୍କ୍ସେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ହେଲା, କିଏ କହିଥିଲେ ଯେଉଁ ସରକାରରେ ରାଷ୍ଟ୍ରର ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ଲୋକଙ୍କ ହାତରେ ନଥାଇ ସମୁଦାୟ ଗୋଷ୍ଠୀ ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ ବ୍ରାଇସ୍। ନେକ୍ସଟ କ୍ୱେଶ୍ଚନ୍, କାହା ମତରେ ଯେଉଁ ସରକାରରେ ସମୁଦାୟ ଲୋକସଂଖ୍ୟାର ଅଧିକାଂଶ ଲୋକ ଶାସନ ପରିଚାଳନା କରନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଫେସର ଡାଇସି।